ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ ଆରିଆନ ଖାନଙ୍କ ପାଇଁ ଆସନ୍ତାକାଲି ରହିଛି ଏକ ବଡ଼ ଦିନ। କାହିଁକିନା ଆସନ୍ତାକାଲି ରହିଛି ତାଙ୍କର ଶୁଣାଣି। କାହିଁକିନା ପୂର୍ବରୁ ଚାରି ଚାରି ଥର ବେଲ୍ ଅର୍ଡ଼ର ରିଜେକ୍ଟ ହୋଇଯାଇଥିଲା, ଯାହାଫଳରେ ସେ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ଜୁଡ଼ିସିଆଲ କଷ୍ଟଡି ଭିତରେ ରହିଛନ୍ତି। ଆଉ ଆସନ୍ତାକାଲି ରହିଛି ଶୁଣାଣି। ଜେଲ୍ ଭିତରେ ବର୍ତ୍ତମାନ ଆରିଆନଙ୍କର ଅବସ୍ଥା ବହୁତ ଗୁମସୁମ। କାହା ସହିତ କଥାବାର୍ତ୍ତା ସେ କରୁନାହାନ୍ତି, ଚୁପଚାପ ରହୁଛନ୍ତି ଆଉ ଗିଲ୍ଟି ଫିଲ୍ ମଧ୍ୟ କରୁଛନ୍ତି ଯେବେଠାରୁ ସେ ଗିରଫ ହୋଇଛନ୍ତି। ଆଗାମୀ ଦିନରେ ସେ ବାହାରକୁ ଆସିଲେ, ଜେଲ୍ ବାହାରକୁ ଆସିଲେ ଜଣେ ଭଲ ମଣିଷ ହୋଇ ଦେଖାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଏନ୍ସିବିକୁ ଦେଇଛନ୍ତି। କିନ୍ତୁ ଗିରଫ ହେଲା ପରଠାରୁ ଆରିଆନ କେବଳ ବଲିଉଡ ନୁହେଁ, ରାଜନୀତିରେ ମଧ୍ୟ ତାଙ୍କର ଚର୍ଚ୍ଚା ଜୋର ଧରିଥିଲା। ଯିଏ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର ରହିଛନ୍ତି ଉଦ୍ଧବ ଠାକରେ ମଧ୍ୟ ସେ କହିଥିଲେ, ବହୁତ କଥା କହିଥିଲେ। ଯେଉଁ ଡ୍ରଗ୍ସ କଥା କହିଥିଲେ ଯେ କେବଳ ମହାରାଷ୍ଟ୍ର ରହିଛି, ଯେ କେବଳ ଏଇଠି ହିଁ ଡ୍ରଗ୍ସ ମିଳୁଛି, ଆଉ କୁଆଡ଼େ ମିଳୁନି, ଏମିତି ବହୁତ କିଛି କଥା ମଧ୍ୟ ଉଠାଇଥିଲେ। ତା ସହିତ ମନ୍ତ୍ରୀ ନବାବ ମଲ୍ଲିକ ମଧ୍ୟ ମୁହଁ ଖୋଲିଥିଲେ ଆଉ ଏନ୍ସିବିକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଏନ୍ସିବିକୁ କହିଥିଲେ କି ନବାବ ମଲ୍ଲିକ ଯେଉଁ ଆରୋପ ଲଗାଯାଇଛି ଆରିଆନଙ୍କ ଉପରେ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆରିଆନ ପାଖରେ କୌଣସି ଡ୍ରଗ୍ସ ମିଳିନାହିଁ। ଯେହେତୁ ମିଳିନାହିଁ, କାହିଁକି ତାଙ୍କୁ ଅଯଥାରେ ଜେଲରେ ରଖାଯାଇଛି? ଆଉ ଏକଥା ମଧ୍ୟ କୋର୍ଟ ବୁଝିଯିବା ଦରକାର ଆଉ କୋର୍ଟ ମଧ୍ୟ ଆରିଆନକୁ ବେଲ୍ ଦେଇଯିବା ଦରକାର। ଏହିସବୁ କାରଣରୁ ଆରିଆନଙ୍କର ଅଡ଼ୁଆ ବହୁତ ବଢ଼ିଯାଇଥିଲା। କିନ୍ତୁ ଆସନ୍ତାକାଲି ସୂଚନା ମୁତାବକ ଆରିଆନକୁ ବେଲ୍ ମିଳିଯିବ ବୋଲି ଆଶା କରାଯାଇଛି। ତେଣୁ ବେଲ୍ ମିଳିଲା ପରେ ଯେଉଁ ଶାହରୁଖ ରହିଛନ୍ତି ଆଉ ତାଙ୍କର ମା ରହିଛନ୍ତି ଗୌରୀ ଖାନ, ଆରିଆନଙ୍କର ବଡ଼ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଇଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସେ ବଡ଼ ନିଷ୍ପତ୍ତି ନେବେ ଆରିଆନଙ୍କ ପାଇଁ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।